ହ୍ୟାଲୋ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ HTMLର ପଢ଼ୁଥିଲୁ, ଡିଫରେଣ୍ଟ ବେସିକ୍ ଟ୍ୟାଗ୍ସ ବିଷୟରେ ପଢ଼ିଥିଲୁ। ଆଜି ଆମେ HTMLର ଆଉ କିଛି କମନ୍ ଟ୍ୟାଗ୍ସ ବିଷୟରେ ପଢ଼ିବା, ଯାହାକୁ ୟୁଜ୍ କରିକି ଆମେ ଡିଜାଇନିଂ କାମ କରୁଛୁ, ୱେବ୍ ପେଜ୍ ତିଆରି କରୁଛୁ, ଏସବୁ ଜିନିଷ କରୁଛୁ। Some common tags. Common tags ଗୁଡ଼ିକ ଭିତରେ କ'ଣ କ'ଣ ଆସିବ ନା, ଗୋଟେ ହେଉଛି ବୋଲ୍ଡ କରିବା ପାଇଁ। କୌଣସି ଲେଟର୍ ଆମେ ଲେଖିଛେ, ତାକୁ ଯଦି ବୋଲ୍ଡ କରିବା ପାଇଁ ଆମେ ଚାହୁଁଛୁ, ବୋଲ୍ଡ କରିବା ପାଇଁ ମାନେ ଯେତେବେଳେ ୱେବ୍ ପେଜ୍ ଡିସପ୍ଲେ କରିବ, ସେଇ ୱାର୍ଡ଼ ବା ସେ ଲେଟର୍ଟା ବୋଲ୍ଡ ହେଇକି ଆମକୁ ଡିସପ୍ଲେ ହେବ। ବୋଲ୍ଡ ମାନେ ବୁଝିପାରୁଛ, ଡିପ୍ କଲର୍ ହେଇକି ଡିସପ୍ଲେ ହେବ। ସେଥିପାଇଁ ଆମେ ବି ଟ୍ୟାଗ୍ର ବ୍ୟବହାର କରିବା। B tag open, B tag close. Similarly, ଯଦି କୌଣସି ଲେଟର୍କୁ ଆମେ ଇଟାଲିକ୍ କରୁଛୁ, ଇଟାଲିକ୍ ଲେଟର୍ ମାନେ ଟିକେ ଢଳେଇକି ରହିଥିବ ଯେଉଁଟା, ଇଟାଲିକ୍ ଟ୍ୟାଗ୍, ଇଟାଲିକ୍ ୱେରେ ଡିସପ୍ଲେ କରିବାକୁ ଚାହୁଁଛି, ଇଟାଲିକ୍ ଷ୍ଟାଇଲ୍ରେ, ଇଟାଲିକ୍ ଫଣ୍ଟରେ, ସେଥିପାଇଁ ଆମେ I tag use କରିବା। କୌଣସି ୱାର୍ଡ଼କୁ ଯଦି ଅଣ୍ଡରଲାଇନ୍ କରିବାକୁ ଚାହୁଁଛେ, ଆମେ ଅଣ୍ଡରଲାଇନ୍ ହେଇଥିବା ଅବସ୍ଥାରେ ଡିସପ୍ଲେ କରିବାକୁ ଚାହୁଁଛେ, ସେଥିପାଇଁ ଅଣ୍ଡରଲାଇନ୍ ପାଇଁ you tag use କରିବା। ତାମାନେ you tag ମଝିରେ ସେ ୱାର୍ଡ଼ଟା ଲେଖିଦେଲେ, ସେ ୱାର୍ଡ଼ଟା ଡିସପ୍ଲେ ହେବ ୱେବ୍ ପେଜ୍ରେ, ସେ ୱାର୍ଡ଼ଟି ଅଣ୍ଡରଲାଇନ୍ ହେଇକି ଡିସପ୍ଲେ ହେବ। ବିଗ୍, ବିଗ୍ର ଅର୍ଥ ହେଉଛି କ'ଣ? ଏଠି ବିଗ୍ର ଅର୍ଥ ହେଉଛି ଲେଟର୍ ସାଇଜ୍ଟା ବହୁତ ବଡ଼ ହେଇକି ଦେଖାଯିବ। ଓକେ, that ସେଥିପାଇଁ ବିଗ୍ ଟ୍ୟାଗ୍ ୟୁଜ୍ କରାଯାଏ। ସ୍ମଲ୍ କରିବା ପାଇଁ ହେଲେ ସ୍ମଲ୍ ଟ୍ୟାଗ୍ ୟୁଜ୍ କଲେ ଲେଟର୍ଟା ଛୋଟ ଛୋଟ ଦେଖାଯିବ। ଓକେ, ଆଉ ଗୋଟେ ହେଉଛି ବ୍ଲିଙ୍କ। ବ୍ଲିଙ୍କର କାମ ହେଉଛି, ବ୍ଲିଙ୍କଟା ହେଉଛି ଅନ୍ ଅଫ୍ ହେବ, କିନ୍ତୁ ବ୍ଲିଙ୍କଟା ସବୁ ବ୍ରାଉଜରରେ କାମ କରେ ନାହିଁ, କେବଳ ନେଟସ୍କେପ୍ ନାଭିଗେଟର କାମ କରେ। ବର୍ତ୍ତମାନ ବ୍ଲିଙ୍କର ସବଷ୍ଟିଚ୍ୟୁଟ୍ ଆମର ଆସିଗଲାଣି, ମାର୍କିୟମ୍ ୟୁଜ୍ କରୁଛୁ, ଯେଉଁଟାକି ସ୍କ୍ରୋଲ୍ କରୁଛି। ପଢ଼ିବା ତା ବିଷୟରେ ଆଗକୁ। ତାପରେ ଆସିଲା ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ ହେଉଛି କ'ଣ? କୌଣସି ଲେଖା ଉପରେ ଗାର ପଡ଼ିଯିବ। ଓକେ, ଧର ABC ଲେଖା ହେଇଛି, ତା ଉପରେ ଗୋଟେ ଗାର ପଡ଼ିଯିବ, ସେଟା ହେଉଛି ଷ୍ଟ୍ରାଇକ୍। ସବସ୍କ୍ରିପ୍ଟ ହେଉଛି କ'ଣ? ସେଥିପାଇଁ ଷ୍ଟ୍ରାଇକ୍ ୟୁଜ୍ ହେବ। ଓକେ, ଯେଉଁ ୱାର୍ଡ଼ଟାକୁ ଷ୍ଟ୍ରାଇକ୍ ଟ୍ୟାଗ୍ ମଝିରେ ଲେଖିବ, ତାପରେ ଗୋଟେ ଗାର ପଡ଼ିଯିବ। ତାପରେ ଆସିଲା ସବସ୍କ୍ରିପ୍ଟ। ସବସ୍କ୍ରିପ୍ଟ କାମ କ'ଣ? ସବସ୍କ୍ରିପ୍ଟ ହେଉଛି, ଓକେ, ସବସ୍କ୍ରିପ୍ଟ ହେଉଛି ତୁମମାନେ କେମିଷ୍ଟ୍ରି ପଢ଼ିଥିବ H2O। Okay, ଏଠି ଟୁଟା ହେଉଛି ସବସ୍କ୍ରିପ୍ଟ। ଓକେ, ତାମାନେ ଆମେ ତାର ଏକ୍ଜାମ୍ପଲ୍ ଦେଖେଇବି। ଯେଉଁ ୱାର୍ଡ଼ ବା ଯେଉଁ ନମ୍ବର ବା ଯେଉଁ କ୍ୟାରେକ୍ଟରଟାକୁ ତୁମେ ସବସ୍କ୍ରିପ୍ଟ ଟ୍ୟାଗ୍ ଭିତରେ ଲେଖିବ, SUB tag ଭିତରେ, ସେଟା ଏମିତି ତଳକୁ ରହିବ ଛୋଟିଆ, ତାକୁ କୁହାଯାଏ ସବସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ ହେଉଛି କ'ଣ? ଧର ତୁମେ ଲେଖୁଛ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର, ଏଠି ସ୍କୋୟାର ଟୁଟା ହେଉଛି ସୁପରସ୍କ୍ରିପ୍ଟ। ଓକେ, ଲେଖିବାକୁ ଚାହୁଁଛୁ ଏକ୍ସ ଏକ୍ସ, ତାପରେ SUP tag ଭିତରେ ଲେଖିବା ଟୁ, ଟୁ ଲେଖିଦେଲେ ଟୁଟା ଉପରକୁ ରହିବ। ମୁଁ ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ତାପରେ ଆସିବା TT। TT ହେଉଛି କ'ଣ ନା type writer text. Type writer text ମାନେ କ'ଣ ନା, TT tag ଭିତରେ ଆମେ ଯେଉଁ ୱାର୍ଡ଼ଟା ଲେଖିଥିବା, ସେ ଟାଇପ୍ ରାଇଟର ଟାଇପ୍ ହେଲା ଭଳିଆ ଡିସପ୍ଲେ କରିବ। ଓକେ, ତାପରେ ଆସିଲା HTML। Okay, example ଦେଖ। ଏକ୍ଜାମ୍ପଲ୍ରେ ଯେମିତି ଆମେ ଆଗରୁ ଲେଖିଥିଲେ HTML, ଯେମିତି ଆମେ ଆଗରୁ ଲେଖୁଥିଲେ HTML tag ଅଛି, ବେସିକ୍ ଟ୍ୟାଗ୍, ତାପରେ ହେଡ଼୍, ଓକେ, ତାପରେ ଟାଇଟେଲ୍। ଟାଇଟେଲ୍ ଟ୍ୟାଗ୍ ଭିତରେ ଆମର ଏ ଯେଉଁ ୱେବ୍ ପେଜ୍ ଡିସପ୍ଲେ କରିବ, ତାର ଟାଇଟେଲ୍ଟା ହେବ ୟୁଜ୍ ଅଫ୍ କମନ୍ ଏଲିମେଣ୍ଟସ୍। ଏଠି ତୁମେ ଯାହା ବି କିଛି ଲେଖିପାରିବ, କିଛି ଅସୁବିଧା ନାହିଁ। ଓକେ, ତାପରେ ଆରମ୍ଭ ହେଲା ବଡି ଟ୍ୟାଗ୍। ବର୍ତ୍ତମାନ ବଡି ଟ୍ୟାଗ୍ ଆରମ୍ଭରୁ ଶେଷ ଭିତରେ ଆମେ ଯାହା ଲେଖିଦେବା, ସେଇଟା ହିଁ ଆମର କଣ୍ଟେଣ୍ଟ ଡିସପ୍ଲେ କରିବ। ଓକେ, ଦେଖ, ପ୍ରଥମେ କ'ଣ ହେଲା ନା, ବି ଭିତରେ ମୁଁ ଲେଖିଛି ହ୍ୟାଲୋ, ବି ଆରମ୍ଭ ବି ଶେଷ, ହ୍ୟାଲୋ ୱାର୍ଲଡ। ଏଠି ମୁଁ ଦେଖାଉଛି ତୁମକୁ ଟ୍ୟାଗ୍, ଟ୍ୟାଗ୍ ସହିତ ଆଉଟପୁଟ୍ଟା ବି ଦେଖାଉଛି। ହ୍ୟାଲୋ ୱାର୍ଲଡ ଯଦି ବି ଭିତରେ ଲେଖିଲେ, ଦେଖ ଏଠି ଏକ୍ଜାମ୍ପଲ୍ରେ ହ୍ୟାଲୋ ୱାର୍ଲଡ କେମିତି ଲେଖା ହେଇଛି, ଡିପ୍ କଲର୍ ଲେଖା ହେଇଛି, ସେଟା ହେଲା ବୋଲ୍ଡ ହେଲା। BR ଟ୍ୟାଗ୍ର ଅର୍ଥ ହେଉଛି ତା ତଳ ଲାଇନ୍କୁ ପ୍ରିଣ୍ଟ କରିବ। ଏଠି ହ୍ୟାଲୋ ଯଦି BR tag ନ ଦେବା, ଏ ହ୍ୟାଲୋ ୱାର୍ଲଡ ଆଉ ଏ ହ୍ୟାଲୋ ୱାର୍ଲଡ ଗୋଟେ ଲାଇନ୍ରେ ଆସିଯିବେ। ଏଠି BR tag ଥିବା ଯୋଗୁଁ ଆମର ନେକ୍ସଟ ହ୍ୟାଲୋ ୱାର୍ଲଡ, ଏଇ ଯେଉଁ ହ୍ୟାଲୋ ୱାର୍ଲଡ ଲେଖା ହେଇଛି, ଏଇଟା ତ ତଳ ଲାଇନ୍ରେ ଏଠି ପ୍ରିଣ୍ଟ ହେଇଛି। ଓକେ, ତାପରେ ଆସିଲା ଇଟାଲିକ୍। I ଭିତରେ ମୁଁ ଲେଖିଲି ଏଠି ଦେଖ, ମୁଁ ଏଠି I ଭିତରେ ଲେଖିଛି, I hello world. I ଭିତରେ ହେଲେ କ'ଣ ହେବ ନା ଇଟାଲିକ୍, ଟିକେ ସବୁଗୁଡ଼ା ଡାହାଣକୁ ଢଳେଇକି ଲେଟର୍ ଗୁଡ଼ା ରହୁଛି। ଓକେ, ତାପରେ ଆସିଲା you. You ହେଉଛି କ'ଣ ନା ଅଣ୍ଡରଲାଇନ୍। ଦେଖ, ହ୍ୟାଲୋ ୱାର୍ଲଡ଼ଟା ଅଣ୍ଡରଲାଇନ୍ ହେଇଛି। ଆମେ ଯାହା ଏଠି HTML କୋଡ଼୍ରେ ଯେଉଁ ଅନୁସାରେ ଟ୍ୟାଗ୍ ୟୁଜ୍ କରିବା, ଆମର ଆଉଟପୁଟ୍ ସେ ଅନୁସାରେ ଡିସପ୍ଲେ କରିବ। ଯେହେତୁ you opening, you closing ଭିତରେ ହ୍ୟାଲୋ ୱାର୍ଲଡ଼, ତେଣୁ ହ୍ୟାଲୋ ୱାର୍ଲଡ଼ଟା ଅଣ୍ଡରଲାଇନ୍ ଅଛି। ସିମିଲାରଲି ବିଗ୍ ଟ୍ୟାଗ୍ ଭିତରେ ମୁଁ ଲେଖିଲି ହ୍ୟାଲୋ ୱାର୍ଲଡ଼, ବିଗ୍ ଟ୍ୟାଗ୍ଟା ବଡ଼ ବଡ଼ ୱାର୍ଡ଼ ଦେଖାହେଉଛି। ସ୍ମଲ୍ରେ ଲେଖିଲି ହ୍ୟାଲୋ ୱାର୍ଲଡ଼, ସ୍ମଲ୍ ଛୋଟ ଛୋଟ ଲେଟର୍ ଲେଖି ହେଇଗଲା। ଓକେ, ଷ୍ଟ୍ରାଇକ୍ ଲେଖିଲି ହ୍ୟାଲୋ ୱାର୍ଲଡ଼, ଦେଖ ହ୍ୟାଲୋ ୱାର୍ଲଡ଼ ଉପରେ ହିଁ ଗାରଟା ଟଣା ହେଇଛି, ତଳେ ନେଇକି ଉପରେ, ତା ଉପରେ ଅନ୍ the word ଟଣା ହେଇଛି। ଓକେ, ତାପରେ ମୁଁ ସବସ୍କ୍ରିପ୍ଟ ୟୁଜ୍ କରି ଦେଖାଉଛି ତୁମକୁ। H subscript open 2 subscript close O। ତାମାନେ ଟୁଟା ହେଉଛି ସବସ୍କ୍ରିପ୍ଟ, ତାହେଲେ ସେଟାକୁ ଲେଖିଲା ଏଠି H2O। ଦେଖ, H2O ଲେଖା ହେଇଛି, କିନ୍ତୁ ଟୁଟା ତଳକୁ ରହୁଛି। ଓକେ, ଏକ୍ସ ସୁପରସ୍କ୍ରିପ୍ଟ ଟୁ ମାନେ ଏକ୍ସ ସ୍କୋୟାର ରହିଲା, ହେଲା ଏକ୍ସ ସ୍କୋୟାର ଏଠି ରହିଲା, ଏକ୍ସର ଉପରେ ରହିଲା ଟୁ, ଏକ୍ସ ସ୍କୋୟାର। ଓକେ, ତାପରେ ଆସିଲା ଟାଇପ୍ ରାଇଟର ଟେକ୍ସଟ, TT। ଦେଖ, ଟାଇପ୍ ରାଇଟର ଟେକ୍ସଟ କ'ଣ ହେଉଛି ନା ଏଠି ଟାଇପ୍ ରାଇଟରରେ ପ୍ରିଣ୍ଟ ହେଲା ଭଳିଆ ଦେଖାଉଛି। ଓକେ, ସେଟା ଆକ୍ଚୁଆଲି ଫଣ୍ଟ ଷ୍ଟାଇଲ୍, ଟିଟିଟା ହେଉଛି ଗୋଟେ ପ୍ରକାର ଫଣ୍ଟ ଷ୍ଟାଇଲ୍, ସେଇ ଫର୍ମାଟ୍ରେ ଡିସପ୍ଲେ କରିବ। ତାହେଲେ ବୁଝିହେଲା different different basic common elements? B tag used for the bold, U tag used for underline, strike tag used for the striking out on the letter. Okay, SU subscript SUB use ହେଉଛି subscript ପାଇଁ, SUP use ହେଉଛି superscript ପାଇଁ ହେଲା। TT used for title tag. Okay, big ହେଉଛି ଲେଟରଟା ବଡ଼ କରି ଡିସପ୍ଲେ କରିବା ପାଇଁ, ସ୍ମଲ୍ ଲେଖା ଟ୍ୟାଗ୍ ୟୁଜ୍ ହେଉଛି ଲେଟରକୁ ଛୋଟ ଛୋଟ ଦେଖିବା ପାଇଁ। ଏସବୁ କାମ ହେଉଛି କାରଣ ବେସିକ୍ କମନ୍ ଏଲିମେଣ୍ଟସ୍। ଓକେ, ତାପରେ ଆମେ ପଢ଼ିବା ହେଡ଼ିଂ ଟ୍ୟାଗ୍। ଓକେ, ତାପରେ ଆମେ ପଢ଼ିବା ହେଡ଼ିଂ ଟ୍ୟାଗ୍। ହେଡ଼ିଂ ଟ୍ୟାଗ୍ରେ କ'ଣ ହେଉଛି ନା ହେଡ଼ିଂ, ତୁମେ ଯେତେବେଳେ ଡକୁମେଣ୍ଟ ଲେଖୁଛ, ତ ଗୋଟେ ହେଡ଼ିଂ ଦେଉଛ ନା ନାହିଁ? ଯେକୌଣସି ଜିନିଷ, ଧର ବାୟୋଡାଟା ତିଆରି କରୁଛ, ଏଠି ଲେଖୁଛ ବାୟୋଡାଟା ଲେଖୁଛ, ହେଡ଼ିଂ ଦେଇକି ତା ତଳେ ଯାହା ଲେଖିବା ଲେଖୁଛ। ଏଇ ଯେଉଁ ଜିନିଷ ହେଡ଼ିଂଟା, ଏଇଟାକୁ ଆମେ HTML ଯେତେବେଳେ ୱେବ୍ ପେଜ୍ରେ କୌଣସି ହେଡ଼ିଂ ଆମେ ଶୋ କରିବାକୁ ଚାହୁଁଛୁ, କୌଣସି କଣ୍ଟେଣ୍ଟର ହେଡ଼ିଂ ଶୋ କରିବାକୁ ଆମେ ଚାହୁଁଛୁ ୱେବ୍ ପେଜ୍ରେ, ସେଥିପାଇଁ ଆମେ ଏଚ୍ ଟ୍ୟାଗ୍ ୟୁଜ୍ କରୁଛୁ for the heading purpose. Okay, ଧର ଗୋଟେ ବାୟୋଡାଟା ଡିସପ୍ଲେ କରୁଛି। ବାୟୋଡାଟା କ'ଣ ନା ହେଡ଼ିଂରେ ଆଗ ବାୟୋଡାଟା ଲେଖା ହେଇଥିବ, ତା ତଳକୁ ବାୟୋଡାଟା ଫିଲ୍ଅପ୍ କରିବା ପାଇଁ ଡାଟା ସବୁ ଦିଆହେଇଥିବ। ଏଇ ଯେଉଁ ହେଡ଼ିଂ ଫର୍ମାଟ୍, ତୁମେ କାହିଁ ବଡ଼ ଲେଟର୍ ଲେଖିଦେବ ନା, ବଡ଼ କରିପାରିବ ନାହିଁ। ଟ୍ୟାଗ୍ ଯେମିତି ଦେବ, ସେଇ ଅନୁସାରେ ଏଠି ଡିସପ୍ଲେ କରିବ। ଓକେ, ବିଭିନ୍ନ ବିଭିନ୍ନ ପ୍ରକାର ହେଡ଼ିଂ ଅଛି। ଏଠି ମୁଁ କେବଳ ହେଡ଼ିଂ ବିଷୟରେ ହିଁ ଯେହେତୁ କହିଛି, ତ ସବୁ ସାଇଜ୍ର ହେଡ଼ିଂ ବିଷୟରେ ଏଠି ମୁଁ ବତେଇଛି। Okay, any document starts with heading. Generally ତୁମେ ଯାହା ବି ଡକୁମେଣ୍ଟ ତିଆରି କରିବ, ତାର ହେଡ଼ିଂ ଦେବ। HTML has six level of heading. ଛଅଟା ଲେବୁଲ୍ ଅଛି, H1 to H6 ପର୍ଯ୍ୟନ୍ତ, ଛୋଟ ବଡ଼ରୁ ସାନ। While displaying any heading, the browser adds one line before and one line after the heading. ଯେତେବେଳେ କୌଣସି କଣ୍ଟେଣ୍ଟକୁ ଆମେ ହେଡ଼ିଂ ଟ୍ୟାଗ୍ ଭିତରେ ଦେଇ ଲେଖୁଛୁ, ଯେତେବେଳେ ସେଇଟା ପ୍ରିଣ୍ଟ କରୁଛି, ଏକରେ ତ ବଡ଼ କି ଛୋଟ ହେଡ଼ିଂ ନିଶ୍ଚିତ ଭାବେ ପ୍ରିଣ୍ଟ ହେବ ସେ ଅନୁସାରେ, ଟ୍ୟାଗ୍ ଅନୁସାରେ। କିନ୍ତୁ ଆଉ ଗୋଟେ ଜିନିଷ ଜାଣିଥାଅ, ଯେଉଁଠି ହେଡ଼ିଂଟା ପ୍ରିଣ୍ଟ କରିବ, ଓକେ, ତା ପୂର୍ବରୁ ଜାଗା ଛାଡ଼ିଥିବ, ତା ପରେ ଟିକେ ଜାଗା ଛାଡ଼ିଥିବ। ବୁଝିପାରୁଛ? ହେଡ଼ିଂଟା ସବୁଠି ସେପାରେଟ୍ ରହେ। ଓକେ, ତ ଯେତେବେଳେ ଆମେ ହେଡ଼ିଂ ଦେବା, ହେଡ଼ିଂଟା ସବୁବେଳେ କ'ଣ ହେବ? ହେଡ଼ିଂ ଦେଖ, ପୂର୍ବରୁ ଜାଗା ଥିବ, ପରେ ବି ଜାଗା ଥିବ। କେଉଁଠି? ୱେବ୍ ପେଜ୍ ଡିସପ୍ଲେ ହେଲା ବେଳକୁ। HTML head, body, title ଗଲା। ବଡି H1, H2, ମୁଁ ଛଅ ପ୍ରକାର ହେଡ଼ିଂର ଏଠି ଦେଇଛି ଏକ୍ଜାମ୍ପଲ୍। ଏଠି ଆକର୍ଡ଼ିଂଲି ଛଅ ପ୍ରକାର ହେଡ଼ିଂ ସେ ପ୍ରିଣ୍ଟ କରିଛି। ହେଲା, H1 tag ଗୋଟେ ବଡ଼ ହେଡ଼ିଂ ଡିସପ୍ଲେ କରିବ, H2 tag use କଲେ ତାର ଟିକେ ସାନ, H3 ତାର ଟିକେ ସାନ, ଏମିତିକି H6 ହେଉଛି ସବୁଠାରୁ ଛୋଟ ହେଡ଼ିଂ ଡିସପ୍ଲେ କରୁଛି। ଓକେ, ୟୁଜରର ଯେଉଁ ଭଳିଆ ହେଡ଼ିଂ ଦରକାର, ସେ ତାର ରିକ୍ୱାରମେଣ୍ଟ ଅନୁସାରେ ସେ ତାର ୟୁଜ୍ କରିବ ହେଡ଼ିଂ। ଓକେ, ହେଲା line break tag. Line break tag କ'ଣ? ଯେଉଁଟା BR tag already ମୁଁ ତୁମକୁ ପଢ଼େଇଥିଲି। ଲାଇନ୍ ବ୍ରେକ୍ ଟ୍ୟାଗ୍ର ଅର୍ଥ ହେଉଛି ଯେ କୌଣସି ଲାଇନ୍ରେ କଣ୍ଟେଣ୍ଟ ବା ଟେକ୍ସଟ ଲେଖା ହେଉଛି, ଆମେ ଯେଉଁଠି BR tag ଦେଇଥିବା, ସେଇ ଜାଗାରେ କ'ଣ ହେବ? ସେଇଠୁ ଆଉ ଗୋଟେ ନୂଆ ଲାଇନ୍ ଆରମ୍ଭ ହେବ। ହେଲା, ଦେଖ, the BR tag Is used to give a link, sorry, a line break, a line break, this is important, line break or new line. ତାକୁ ନ୍ୟୁ ଲାଇନ୍ ବି କୁହାଯାଏ। ନ୍ୟୁ ଲାଇନ୍ ଯେଉଁଠି ବିଆର୍ କମ୍ପ୍ୟୁଟର ରିଡ୍ କରିବ, ବିଆର୍ଟା ପ୍ରିଣ୍ଟ ହେବନି, ବିଆର୍ ଟ୍ୟାଗ୍ଟା ଯେଉଁଠି କମ୍ପ୍ୟୁଟର ବିଆର୍ ଟ୍ୟାଗ୍କୁ ରିଡ୍ କରିବ, ସେଇଠୁ ନୂଆ ଲାଇନ୍ ସେ କରିଦେବ। ଓକେ, ଏଇଟା ଗୋଟେ singular tag, it has no end tag. Example ଦେଖ, head HTML, HTML head title ଗଲା, ବଡି, ହ୍ୟାଲୋ ଷ୍ଟୁଡେଣ୍ଟ। ଏଠି ଗୋଟେ ବିଆର୍ ଟ୍ୟାଗ୍ ମୁଁ ଦେଲି, ଏଠି ଗୋଟେ ବିଆର୍ ଟ୍ୟାଗ୍ ମୁଁ ଦେଇଛି, ହେଲା। ବଡି ୱାନ୍ ହେଲା HTML। ତ ରନ୍ କରିବି, ସେଭ୍ କରିକି, ମୋର ହ୍ୟାଲୋ ଷ୍ଟୁଡେଣ୍ଟ ଗୋଟେ ଲାଇନ୍ ରଖିଲା, ତା ପର ଲାଇନ୍ରେ ହାଉ are you ରଖିଲା, ତା ପର ଲାଇନ୍ରେ thanks ରଖିଲା। ଦୁଇଟା ବିଆର୍ ଦେଇଛି ମାନେ ଏଠି ତିନିଟା ଲାଇନ୍ ସେ ତିଆରି ହେଇଗଲା। ଓକେ, ଏଇଟା ହେଉଛି ବିଆର୍ ଟ୍ୟାଗ୍ର କାମ। ସେକ୍ସନ୍ ସେପାରେଟର, ତାକୁ କୁହାଯାଏ HR tag ବା ହୋରାଇଜେଣ୍ଟାଲ ରୁଲର ବି କୁହାଯାଏ। ଓକେ, ଏଇଟା ଏ ବର୍ଷ ପରୀକ୍ଷାରେ ପଡ଼ିଥିଲା short question. Okay, the HR tag, the HR tag used to break up the section of the document. BR ଟ୍ୟାଗ୍ଟା ଲାଇନ୍କୁ ବ୍ରେକ୍ କରୁଥିଲା, କିନ୍ତୁ HR ଟ୍ୟାଗ୍ଟା ଡକୁମେଣ୍ଟ ଯେଉଁ ୱେବ୍ ପେଜ୍ଟା ଡିସପ୍ଲେ କରିବ, ତାକୁ ସେ ଦୁଇ ଭାଗରେ ବିଭକ୍ତ କରିଦେବ। ଓକେ, ଏଠି ଦେଖ, ଏକ୍ଜାମ୍ପଲ୍ରେ ମୋର HR tag use କରିବା ହେତୁ ମୋର ଏଇ ଯେଉଁ ଡକୁମେଣ୍ଟଟା ଥିଲା, ଓକେ, ଇଏ ଦୁଇ ଭାଗରେ ବିଭକ୍ତ ହେଇଛି। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ ହେଲା, ମଝିରେ ଗୋଟେ ଗାର ଏମିତି ପଳେଇଛି। HTML head ଗଲା, HR tag title ଗଲା, ବଡି ଗୋଟେ ପାରାଗ୍ରାଫ ଲେଖି, this is first paragraph ଲେଖା ହେଲା। ତାପରେ HR, ଯେହେତୁ HR ଟ୍ୟାଗ୍ଟା ଦେଇଛି, ସେଥିପାଇଁ ଦେଖ, HR tag ଦିଆଯିବା ଯୋଗୁଁ ଏଠି ଗୋଟେ ଗାର ଟାଣି ହେଇଯାଉଛି। ଓକେ, ତାପରେ ତାପର ସେକ୍ସନ୍ ଲେଖା ହେଲା, this is the second paragraph, body close ହେଲା। HR ଟ୍ୟାଗ୍ର ଅର୍ଥ ହେଉଛି କ'ଣ ନା କେବଳ ଡକୁମେଣ୍ଟଟାକୁ ସେପାରେଟ୍ କରିବା ପାଇଁ ଲାଇନ୍ ଟାଣିଦେବ, ଆଉ କିଛି ନାହିଁ। HR tag ତିନିଟା ପ୍ରପର୍ଟି ଥାଏ। ଗୋଟେ ହେଉଛି ସାଇଜ୍, ୱିଡ୍ଥ, ଆଉ ଗୋଟେ ହେଉଛି, ସରି, ସାଇଜ୍, ୱିଡ୍ଥ ଆଉ ଗୋଟେ ହେଉଛି ନୋ ସେଡ୍। ସାଇଜ୍ ଅର୍ଥ ହେଉଛି determine the thickness of the horizontal ruler. ସେ ଯେଉଁ ଗାରଟା ଟାଣିଲା, ଏ ଗାରଟା କେତେ ମୋଟା ରହିବ, ବେଶୀ ମୋଟା ରହିବ ନା ପତଳା ରହିବ। ଓକେ, ସେଟା ହେଉଛି ସାଇଜ୍। ୱିଡ୍ଥ ରହୁଛି ଏ ଲମ୍ବାଟା କେତେ ରହିବ। ଓକେ, ୱିଡ୍ଥ। ନୋ ସେଡ୍ ହେଉଛି, ମୁଁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ନୋ ସେଡ୍ ହେଉଛି ସେଟା ମୋଟା ରୁଲ୍ ରହିବ ନା ପତଳା ରୁଲର ରହିବ? ଦେଖ, head, body, width 60%, size 4। Width 60% ମାନେ କ'ଣ ନା ପୁରା ସ୍କ୍ରିନ୍ଟା ହେଉଛି 100%, ସେ ସ୍କ୍ରିନ୍ର 60% ଏରିଆ ସେ କଭର୍ କଲା ଏଇଠୁ। ଓକେ, 60% ଏରିଆ। ସାଇଜ୍ 4, ସାଇଜ୍ 4 ମାନେ 4 ପିକ୍ସେଲ୍ ତା ସାଇଜ୍ରେ ମୋଟା ରହିବ। ଓକେ, ତାପରଟା ରହୁଛି HR width 70%। ଏଇଟା ଆଉ ଟିକେ ବଡ଼ ଅଛି, ଦେଖ, ତାଠୁ ବଡ଼ ଅଛି, 10% ଅଧିକ ଅଛି। ଓକେ, ସାଇଜ୍ 2, ସରୁ ରହିଲା। ଥାର୍ଡ଼, ୱିଡ୍ଥ 100। ୱିଡ୍ଥ 100 ମାନେ ପୁରା ସ୍କ୍ରିନ୍ କଭର୍ କଲା, ଏ ମୁଣ୍ଡରୁ ସେ ମୁଣ୍ଡ ହେଲା। ନୋ ସେଡ୍, ନୋ ସେଡ୍ ମାନେ କ'ଣ ନା ଏଇଟା କ'ଣ ଛାଇ ପଡ଼ିଲା ବେଳେ ଦେଖାଯାଉଛି, ସେଡ଼ିଂ ହେଲା ବେଳେ ଦେଖାଯାଉଛି, ଦେଖ ଭଲ କି ଜୁମ୍ କରିକି। କିନ୍ତୁ ନୋ ସେଡ୍ ମାନେ ହେଉଛି ତୁମର ହୋରାଇଜେଣ୍ଟାଲ ରୁଲରଟା ଗୋଟେ ସଲିଡ୍ ଲାଇନ୍। ଓକେ, ନୋ ସେଡ୍ର ଅର୍ଥ ହେଉଛି horizontal ruler must be a solid line, dark solid line. ଯଦି ସେଡ୍ ଥିବ, କିଛି ନଦେବା, ଡିଫଲ୍ଟ ହେଉଛି ସେଡ୍। ସେଡ୍ ହେଲେ ଏମିତି ଛାଇ ପଡ଼ିଲା ଭଳିଆ ପଡ଼ିବ। ଓକେ, ଏଇଟା ହେଉଛି HR tag ବା ହୋରାଇଜେଣ୍ଟାଲ ରୁଲର। ଓକେ, ତୁମକୁ ଆଜି ମୁଁ ଏତିକି ଯାଏଁ କଭର୍ କଲି, HR tag ଯାଏଁ। ସମସ୍ତେ ଆରମ୍ଭରୁ HR tag ଯାଏଁ କଭର୍ କର। ଯଦି ଡାଉଟ୍ କିଛି ଅଛି, ମୋତେ କାଲି କ୍ଲାସ୍ ଅଛି, ହେଲା, ମୋତେ ଅନଲାଇନ୍ରେ କ୍ଲାସ୍ ଆସିକି ପଚାର। Thank you.